ହ୍ୟାଲୋ, ହାଏ, ନମସ୍କାର। ମୁଁ ରିମା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ବହୁତ ସାରା ଭଲ ପାଇବା ମୋତେ ମିଳିଲା ଗୋଟେ ଭିଡ଼ିଓରେ, ଆଉ ତା ଦେହରେ କିଛି ମୂଲ୍ୟବାନ ମୋ ପାଇଁ ଥିଲା କିଛି ପ୍ରଶ୍ନ ଆପଣମାନଙ୍କର। ସେଇ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଏ ଭିଡ଼ିଓଟି ବନାଉଛି। ତ କିଛି ଭିଡ଼ିଓରେ ବକ୍ ବକ୍ ହେବାର ନାହିଁ, କେବଳ ଆପଣମାନଙ୍କର ଯେଉଁ ଦୁଇ ତିନିଟା ପ୍ରଶ୍ନ ଥିଲା, ସେ ପ୍ରଶ୍ନର ମୁଁ ଉତ୍ତର ଦେବି। ମୋତେ ଏତେ ସାରା ଭଲ ପାଇବା ମିଳିଛି, ସେଥିଲାଗି ବହୁତ ସାରା thank you ଆପଣମାନଙ୍କୁ। କିଛିଟା ପ୍ରଶ୍ନ ଥିଲା ଯେଉଁଟାକି ମୁଁ ଗଣିକି ଦୁଇ ତିନିଟା କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ଭାବିଲି। ବହୁତ ଗୁଡ଼ା କୋଶ୍ଚିନ୍ ଥିଲା ଯେ ଆପଣ କ'ଣ ପଢ଼ାପଢ଼ି କରୁଛନ୍ତି, କେଉଁ ଏକ୍ଜାମ୍ ଦେଉଛନ୍ତି। ଅଧେ ମାନେ ମୋ ୟୁଟ୍ୟୁବ୍ ଫ୍ୟାମିଲିରେ ବହୁତ ଲୋକ ତ ଜାଣିସାରିଥିବେ ମୁଁ କ'ଣ ଏକ୍ଜାମ୍ ଦେଉଛି, କ'ଣ ପଢ଼ାପଢ଼ି କରୁଛି। ଯେଉଁମାନେ ବି ଜାଣିନାହାନ୍ତି, ଏଇ ଭିଡ଼ିଓରେ ମୁଁ ସେମାନଙ୍କୁ ଜଣେଇବି। ଆଉ କିଛି ପ୍ରଶ୍ନ ଥିଲା, ଦିଦି ତୁମ ନିକ୍ ନେମ୍ କ'ଣ ନା ରିଏଲ୍ ନେମ୍ ତୁମର କ'ଣ, ଆଉ ଫୁଲ୍ ନେମ୍ଟା କ'ଣ, ସତରେ କ'ଣ ତୁମ ନାଁ ରିମା? ତାର ବି ମୁଁ ଉତ୍ତର ଦେବି। ଆଉ ଗୋଟେ ଥିଲା ଯେ ଦିଦି ତୁମ ଘର କେଉଁଠି? ମୁଁ ଏ ତିନିଟାର ପ୍ରାୟ ମାନେ ଆନ୍ସର୍ ଦେବି ଆପଣମାନଙ୍କୁ। ଫାଷ୍ଟ କହିବି ମୁଁ କ'ଣ ପଢ଼ାପଢ଼ି କରୁଛି, ଯେଉଁଥିପାଇଁ ଆପଣମାନେ ଯେଉଁ ଭିଡ଼ିଓ ଦେଖିକି ଆପଣମାନେ ମୋତେ କୋଶ୍ଚିନ୍ କରିଛନ୍ତି, ଏତେ ସାରା ଭଲ ପାଇବା ଦେଖିଛନ୍ତି। ଆଜ୍ଞା, ମୁଁ ଏବେ ଏଲ୍ଟିଆର୍ର ଯେଉଁ ଏକ୍ଜାମ୍ ଥିଲା, ଏଲ୍ଟିଆର୍ର, ସେଇଟା ହେଉଛି ଲିଭ୍ ଟ୍ରେନିଂ ଟିଚର୍। ସେଇଟା କେବଳ ହାଇସ୍କୁଲ ଟିଚର୍ର ପୋଷ୍ଟିଂ ଥିଲା ସେଇଟା। ମୁଁ ଯେହେତୁ ବି ଏଡ଼୍ କରିଛି, ମୋର OSTT clear, OTET ବି କ୍ଲିୟର୍ କରିକି ମୁଁ ଏବେ ଘରେ ଅଛି। ହାଇସ୍କୁଲ ପାଇଁ ବହୁତ ସାରା ମାନେ ମନରେ ଇଏ ରଖିକି ପଢ଼ାପଢ଼ି କରୁଛି। ମୋର ଗୋଟେ ସେଇଟା ଗୋଟିଏ ମାତ୍ର ମାନେ ଏମ୍ ରହିଯାଇଛି, ଲକ୍ଷ୍ୟ ରହିଯାଇଛି, କାରଣ ମୁଁ ଆଉ କେଉଁ ଲାଇନ୍ରେ ଯାଉନି। କେବଳ ଟିଚରସିପ୍ ହିଁ ମୁଁ ମୋ ପାଇଁ ସୁଇଟେବୁଲ୍ ଭାବିଛି। ଭଲ ଭାବିକି ମୁଁ ସେଇ ପ୍ଲାଟଫର୍ମକୁ ଯାଇଛି, ଯେଉଁଠି ବହୁତ ସାରା କମ୍ପିଟେଟିଭ୍ ଅଛନ୍ତି ଆଉ ବହୁତ ସାରା କରପ୍ସନ୍ ବି ହେଉଛି। ତାପରେ ବି ଆପଣମାନଙ୍କ ଭଲ ପାଇବା ଦେଖିକି ମୋର ପ୍ରିଲିମ୍ସରେ ଯାହା ହେଇଥିଲା ତା'ର ଆନ୍ସର୍ କି ଆସିଯାଇଛି। ମୁଁ ବି ଏବେ ମେନ୍ ପାଇଁ ପଢ଼ାପଢ଼ି ଷ୍ଟାର୍ଟ କରିଦେଇଛି। ତ ସେଇଟା କେବଳ ସମ୍ଭବ ହେଇଛି ଆପଣମାନଙ୍କ ଭଲ ପାଇବାରେ। ଆପଣମାନଙ୍କର ମ୍ୟାସେଜ୍ ଦେଖି, ଗୋଟେ ଗୋଟେ ମ୍ୟାସେଜ୍ ପଢ଼ି ମୁଁ ନିଜକୁ ଷ୍ଟ୍ରଙ୍ଗ କରିଛି। କେବଳ ମୁଁ ନୁହଁ, ମୋ ପରି ଅନେକ ମାନେ ଅଛନ୍ତି ପିଲା ଯେ 5 6 ଥର, 7 8 ଥର। ମୋତେ ଗୋଟେ ଭାଇ ମ୍ୟାସେଜ୍ କରିଥିଲେ, ତୁମେ ଦୁଇ ଥରରେ ଏମିତି ହେଇଯାଉଛ, ମୁଁ ତ ମୋତେ ଏଜ୍ ହେଲାଣି 30, ମୁଁ 6ରୁ 7 ଥର ଦେଇସାରିଲିଣି ଏକ୍ଜାମ୍, ମୋର କିନ୍ତୁ ହେଉନି। ତ ତାଙ୍କୁ ଦେଖିକି ମୁଁ ନିଜକୁ ଷ୍ଟ୍ରଙ୍ଗ କଲି, ଯଦି ସିଏ 6ରୁ 7 ଥର ଦେଇକି ଏତେ ଷ୍ଟ୍ରଙ୍ଗ ଅଛନ୍ତି, ପଢ଼ାପଢ଼ି କଣ୍ଟିନ୍ୟୁ କରୁଛନ୍ତି, ମୁଁ କାହିଁ କରିପାରିବିନି? ତ ସେଥିଲାଗି ମୁଁ ମେନ୍ ପାଇଁ ପଢ଼ାପଢ଼ି କଣ୍ଟିନ୍ୟୁ କରିଦେଇଛି। ଆଗକୁ ବି 10,000 ପୋଷ୍ଟ ବାହାରୁଛି। ନେକ୍ସଟ ଭିଡ଼ିଓରେ କହିବି ଯେ ମୁଁ କେଉଁ ବହି ଫଲୋ କରୁଛି ଆଉ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଫଲୋ କରୁଛି, ସେଗୁଡ଼ା ନେକ୍ସଟ ଭିଡ଼ିଓରେ ଆଣିବି। ଏଇଥିରେ ବେଶୀ ବକ୍ ବକ୍ ହେଲେ ଭିଡ଼ିଓଟି ବହୁତ ବଡ଼ ହେଇଯିବ। ମୁଁ ଫାଷ୍ଟ ତ କହିଦେଲି ମୁଁ କ'ଣ ପଢ଼ାପଢ଼ି କରୁଛି, କେଉଁ ଏକ୍ଜାମ୍ ଦେବା ପାଇଁ ଚାହୁଁଛି। ଆଉ ସେକେଣ୍ଡ କୋଶ୍ଚିନ୍ ହେଇଥିଲା, ତୁମ ରିଏଲ୍ ନେମ୍ କ'ଣ, ଫୁଲ୍ ନେମ୍ କ'ଣ, ସତରେ କ'ଣ ତୁମ ନାଁ ରିମା କି କ'ଣ? ଆଜ୍ଞା ହଁ, ମୋ ନାଁ ରିମା, ମୋ ନିକ୍ ନେମ୍ ରିମା, ଫୁଲ୍ ନେମ୍ ହେଉଛି ରାଜଲକ୍ଷ୍ମୀ। ମୁଁ କୌଣସି ଫେକ୍ ନାହିଁ ମୋ ନାଁରେ। ନାଁ ତ କ୍ଲିଅର୍ ହେଇଗଲା। ଥାର୍ଡ଼ ପ୍ରଶ୍ନ ଥିଲା, ବହୁତ ସାରା ପ୍ରଶ୍ନ ଥିଲା ଯେ ଦିଦି ତୁମ ଘର କେଉଁଠି? ମୋ ଘର ହେଉଛି କେନ୍ଦ୍ରାପଡ଼ା। ମୁଁ କେନ୍ଦ୍ରାପଡ଼ାର ଝିଅ। ଆପଣମାନେ ଯଦି କେନ୍ଦ୍ରାପଡ଼ା କେବେ ଆସନ୍ତି, ବଳଦେବଜୀଉଙ୍କୁ ଦର୍ଶନ କରିକି ନିହାତି ଯିବେ। ସେ ଆମ କେନ୍ଦ୍ରାପଡ଼ାର ଶାନ, ଆମ ଆରାଧ୍ୟ ଦେବତା ସେ, ଯେଉଁଟାକି ତୁଳସୀ କ୍ଷେତ୍ରରେ ପ୍ରସିଦ୍ଧ ଅଛି ସାରା ଓଡ଼ିଶାରେ। ତ ନିହାତି ଆସିବେ, ବଳଦେବଜୀଉଙ୍କୁ ଦର୍ଶନ କରିକି ଯିବେ। ଏଇଟା ଥିଲା ଆପଣମାନଙ୍କର କିଛି ପ୍ରଶ୍ନର ଉତ୍ତର। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ। ଆପଣମାନଙ୍କ ପାଇଁ ମୁଁ ଏଠି ଆମ୍ବ ଗଛରେ ପାଖରେ ବସିକି ମାନେ ଖରାରେ ଭିଡ଼ିଓ ବନାଉଛି, କେବଳ ଆପଣମାନଙ୍କ ଭଲ ପାଇବା ପାଇଁ। କେତେ କ୍ୟୁଟ୍ କ୍ୟୁଟ୍ ଆମ୍ବ ହେଇଛି ନା? ଆପଣମାନେ ଯଦି ନେବେ ଆମ୍ବ, କମେଣ୍ଟ କରିକି କହିବେ। ବହୁତ ସାରା ଆମ୍ବ ହେଇଛି ଆଉ ଆମ୍ବଟା ପାଚିଲେ ବହୁତ ମିଠା। ଏଇଟା ଆମରି ଗଛ, ପାଚିଲେ ବହୁତ ମିଠା, କିନ୍ତୁ କଞ୍ଚା ବେଳେ ଏତେ ଖଟା, ଭଗବାନ! ଆଉ ଆକୁ ଯଦି ଲଙ୍କା ଲୁଣରେ ମଡ଼େଇ ଖାଇବ, ପୁରା ବେଷ୍ଟ। ଯାହା ବି ହଉ, ଭିଡ଼ିଓଟି ଏଇଠୁ ଏଣ୍ଡ କରିବା। କିନ୍ତୁ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୁଁ କହି ରଖିବି, ଯେଉଁମାନେ ମୋତେ ବହୁତ ସାରା ସପୋର୍ଟ କରିଛନ୍ତି, ଭଲ ପାଇଛନ୍ତି, ଭଲ ପାଇବା ଦେଇଛନ୍ତି, ତାଙ୍କୁ ବହୁତ ବହୁତ thank you, love you, ନମସ୍କାର।